କହୁଥିଲି ଆପଣମାନଙ୍କୁ, ଦୁଇଟି ନାରୀ, ଗୋଟିଏ ମାୟା, ଗୋଟିଏ ଭକ୍ତି। ଆପଣ ମାୟାକୁ ଯଦି ଗ୍ରହଣ କରିବେ, ଆପଣ ନିଜେ ନାଚିବେ, ଆଉ ଭକ୍ତିକୁ ଗ୍ରହଣ କଲେ ଭଗବାନ ନାଚିବେ। ହେ ସୁଧୀ ସଜ୍ଜନ, ଆପଣ ମାୟାକୁ ଗ୍ରହଣ କରିବେ କି ମାୟା ଜଞ୍ଜାଳ ଭିତରେ ପଡ଼ି ପ୍ରଭୁଙ୍କୁ ଭୁଲିବେ କି ଭକ୍ତିକୁ ଗ୍ରହଣ କରି ସେଇ ପରମ ପ୍ରେମକୁ ପ୍ରାପ୍ତି ହେବେ? ଇଏ ଆପଣଙ୍କର ମର୍ଜି। କିନ୍ତୁ ଅଚ୍ୟୁତ ମହାପୁରୁଷ ଆପଣଙ୍କୁ କହିଲେ, ବଡ଼ ସୁନ୍ଦର ଭାବରେ ଜଗତକୁ ପ୍ରେରଣା ଦେଇଛନ୍ତି ଜାଇଫୁଲ ମାଳିକା ମାଧ୍ୟମରେ। ସେ ପାଦ ଯାହାକୁ ଟିକେ ଦୟା କରେ ନା, ତା ହୃଦୟ ଭିତରେ ସେଇ ଠାକୁରଙ୍କ ପ୍ରତି ଟିକେ ଭଲ ପାଇବା, ଟିକେ ଭକ୍ତି ଜାଗ୍ରତ ହୋଇଯାଏ। ଆଉ ଭକ୍ତ ପ୍ରେମରେ କହେ, ପ୍ରଭୁ ତୁମ୍ଭ ନାମାମୃତ ଉଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଠାକୁର ଅଭିରାମ କହିଲେ, ମୁହିଁ ଜାଣିଅଛି ତୁମ୍ଭ କୃପା ବିନା କିଛି ହୁଏ ନାହିଁ ବାରେ ପ୍ରଭୁ ଅନା। ହେ ମହାପ୍ରଭୁ, ଇଏ ଭକ୍ତି ହୃଦୟରେ ଜାଗ୍ରତ ହେବା ଇଏ କେବଳ ତୁମରି କୃପା। ତୁମ୍ଭ କୃପା ନହେଲେ ଗଛରୁ ପତ୍ରଟିଏ ହଲେ ନା। ମନେ ପଡ଼ିଯାଏ ସେଦିନ ସେତୁବନ୍ଧ ସମୟରେ ସମସ୍ତେ ବାନରମାନେ ପଥର ପକାଉଛନ୍ତି। ପ୍ରଭୁ ରାମଙ୍କୁ ବି ପଚରା ଯାଇଥିଲା, ପ୍ରଭୁ ଆପଣ ଏତେ ଅଯୋଧ୍ୟାପୁରରେ ଜନକପୁରରେ ଏତେ ସବୁ ନରନାରୀ ଥାଉ ଥାଉ ଆପଣ ଯାହାକୁ ଡାକିଥାନ୍ତେ ସିଏ ଆସିଥାନ୍ତା, ଏ ବାନର ଗୁଡ଼ାଙ୍କୁ କାହିଁ ଡାକି କାର୍ଯ୍ୟରେ ଲଗେଇଲେ? ଭଗବାନ ହସିଲେ ଆଉ କହିବା ପାଇଁ ଲାଗିଲେ, କହିଲେ ମନୁଷ୍ୟ ସମାଜ ନର ଜାତିକୁ ଯଦି ଲଗେଇଥାନ୍ତି, ସେମାନେ ସାରା ଜୀବନ କହିଥାନ୍ତେ ଆମେ ପରା ଯାଇଥିଲୁ ପଥର ପକେଇବାକୁ। ଯାହା ପାଇଁ ଯାହା କରିବେ ସେମାନେ ଘୋଷି ହେଉଥିବେ ଆଉ କହିବେ ଆମ ଦ୍ୱାରା ପରା ହେଲା। କିନ୍ତୁ ଏ ବାନର ନିଷ୍କାମ ଭକ୍ତି, ସେଇ ଭକ୍ତି ଭାବ ତାଙ୍କ ଭିତରେ ଥିଲା। ସମସ୍ତ ବାନର ଆଜି ପଥର ପକେଇବା ସମୟ ଭିତରେ ଗୋଟିଏ ଗୁଣ୍ଡୁଚି ମୂଷା, ସେ ମୂଷା କ'ଣ କରୁଛି? ବାଲି ପକଉଛି। ପ୍ରଭୁଙ୍କ କାର୍ଯ୍ୟ କେମିତି ସେତୁବନ୍ଧ ଶୀଘ୍ର ହେଇଯାଉ। ଆଉ ବାଲି ପକେଇଲା ବେଳେ କେମିତି ବାଲି ପକଉଛି? ପାଣି ଭିତରେ, ସମୁଦ୍ର ପାଣିରେ ବୁଡ଼ୁଛି, ପୁଣି ବାଲିରେ ଗଡ଼ୁଛି, ପୁଣି ଆସି ବନ୍ଧ ଉପରେ ଟିକେ ଝାଡ଼ି ହେଇ ପଳାଉଛି। ସବୁ ଲୋମତିକ ଉପୁଡ଼ି ଗଲାଣି। ବିରାଟ ପଥର ଧରି ଯାଉଥିବା ହନୁମନ୍ତ ମହାରାଜ ଦେଖିଲେ, ଆରେ ଏଇ ଗୁଣ୍ଡୁଚିଟା ବୁଡ଼ି ବୁଡ଼ି ସବୁତିକ ତାର ଲୋମ ଗୁଡ଼ାକ ଉପୁଡ଼ି ଗଲାଣି, ମରିଯିବ ଇଏ। ହାତରେ ତ ପଥର ଧରିଛନ୍ତି, ପାଦରେ ଆଡ଼େଇ ଦେଲେ, ଯୋଜନ ଦୂରରେ ପଡ଼ିଲା। ଆଉ ଗୁଣ୍ଡୁଚି ସେଇଠି ପଡ଼ିଯାଇ ଆଖିରେ ଧାର ଧାର ଲୁହ ଗଡ଼େଇବାକୁ ଲାଗିଲା ଆଉ କହିବା ପାଇଁ ଲାଗିଲା, ପ୍ରଭୁ ଇଏ ଆପଣଙ୍କର ସବୁ ଇଚ୍ଛା ନା? ମୋ ବାଲି ପକେଇବା ଟିକେ ଆପଣଙ୍କୁ ପସନ୍ଦ ହେଲା ନାହିଁ ବୋଲି ଆପଣ ମୋତେ ଆଡ଼େଇ ଦେଲେ ନା? ହେ ମହାପ୍ରଭୁ, ମୁଁ ଜାଣିଛି ଏ ସବୁ ତୁମରି ଲୀଳା। ପ୍ରଭୁ ମୋତେ ବାନର ଭଳି କଲ ନାହିଁ, ମୁଁ ମୋର ପଥର ପକେଇଥାନ୍ତି, କିନ୍ତୁ ମୋତେ କାହିଁକି ପ୍ରଭୁ ଇଏ ଗୁଣ୍ଡୁଚିଟିଏ କଲ? ମୁଁ ତ ମୋ ବଳକୁ ନେଇ ବାଲି ପକଉଥିଲି ଠାକୁର, କାହିଁକି ମୋତେ ଆଡ଼େଇ ଦେଲ? କାହିଁକି ନା ଇଏ ସବୁ ତୁମ ଇଚ୍ଛା। କିନ୍ତୁ ଏପଟେ ପ୍ରଭୁ ଶ୍ରୀରାମ ଦେଖିଲେ ହନୁମନ୍ତ ମହାରାଜ ଇଏ କାର୍ଯ୍ୟ କରିଛନ୍ତି, ପାଦରେ ଆଡ଼େଇ ଦେଇଛନ୍ତି। ପ୍ରଭୁ ରାମ ଉଠି ପଡ଼ିଲେ ଆଉ କହିବା ପାଇଁ ଲାଗିଲେ, ହନୁମାନ, ମୋର ଆଉ ସେତୁ ବନ୍ଧ ହେବା ଦରକାର ନାହିଁ କି ମୋର ଆଉ ଜାନକୀଙ୍କୁ ପାଇବା ଦରକାର ନାହିଁ। ହନୁମନ୍ତ ଆଶ୍ଚର୍ଯ୍ୟ ହେଇଗଲେ। ନଳ ନୀଳ ଜାମ୍ବବାନ ସମସ୍ତେ ଅନେଇ ବସିଲେ, କ'ଣ କହୁଛନ୍ତି ପ୍ରଭୁ? କହିଲେ, ଆଗ ଗୁଣ୍ଡୁଚିକୁ ନ୍ୟାୟ ମିଳିବା ଦରକାର, ତାପରେ ମୋର ସେତୁବନ୍ଧ କଥା ମୁଁ ଚିନ୍ତା କରିବି। ଯାଅ ତୁମେ ଗୁଣ୍ଡୁଚିକୁ ନେଇକି ଆସ, କାହିଁକି ତାକୁ ପାଦାଘାତ କଲ? ସତରେ କ'ଣ ଗୁଣ୍ଡୁଚିକୁ ନ୍ୟାୟ ମିଳିଲା? ଆଉ ଗୁଣ୍ଡୁଚି କ'ଣ ଆଉ ବାଲି ପକେଇଲା ନା ନାହିଁ?